ସୁପ୍ରଭାତ ପିଲାମାନେ। ଆଜି ମୁଁ ପାଠ 2 ଉପଯୁକ୍ତ ବେଶ ପକାଇ ଆସ ବିଷୟଟିକୁ ବୁଝାଇବି। ତୁମେମାନେ ମନ ଦେଇ ଶୁଣ ଓ ବିଷୟଟିକୁ ବୁଝିବା ପାଇଁ ଚେଷ୍ଟା କର। ଏହାର ଲେଖକ ହେଉଛନ୍ତି ଶ୍ରୀ ମନୋଜ ଦାସ। ଶ୍ରୀ ମନୋଜ ଦାସ 1934 ମସିହା ଫେବୃଆରୀ ମାସ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ ମନୋଜ ଦାସ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। ଆରଣ୍ୟକ, ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ ଦିଗନ୍ତ, ଉପକଥା ଶତକ, ମନୋଜ ଦାସଙ୍କ କଥା ଓ କାହାଣୀ, ଅବଲୋକାର କାହାଣୀ, ମନୋଜ ପଞ୍ଚବିଂଶତି, ଦୂର ଦୂରାନ୍ତର, ଅମୃତ ଫଳ, ଗୋଧୂଳିର ବାଘ, ଚନ୍ଦ୍ରାଲୋକର ପ୍ରହରୀ ପ୍ରଭୃତି ଲେଖକଙ୍କର ଅନବଦ୍ୟ ସୃଷ୍ଟି ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛି। ବର୍ତ୍ତମାନ ବିଷୟଟିକୁ ବୁଝିବା। ଉପଯୁକ୍ତର ଅର୍ଥ ଠିକ୍ ଢଙ୍ଗରେ ବା ଠିକ୍ ଭାବରେ ବେଶ ପକାଇ ସାଜସଜ୍ଜା ବା ପୋଷାକ ପିନ୍ଧିବା। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ, ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ପରିଧେୟର ଅର୍ଥ ପୋଷାକ, ଚେକାର ଅର୍ଥ ଗୋଲ ବା ରାଉଣ୍ଡ ସେପ୍। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟାଏ ଜନହୀନ ପ୍ରାୟ ବଣମୂଲକ। ଡେରାର ଅର୍ଥ ଅସ୍ଥାୟୀ ଶିବିର, ଶିବିରର ଅର୍ଥ ଆଶ୍ରୟସ୍ଥଳ। ପାଦଦେଶରେ ପର୍ବତର ତଳେ ଜନହୀନ ଲୋକଶୂନ୍ୟ ମୂଲକ ରାଜ୍ୟ। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣା କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ତାଙ୍କ ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ନିଶାର୍ଦ୍ଧ ରାତି ଅଧ, ପଦଚାରଣା, ବୁଲୁଥିଲେ। ଦୃଷ୍ଟିଗୋଚର ଦେଖାଯିବା। ସମ୍ମୁଖବର୍ତ୍ତୀ ପର୍ବତର ଅର୍ଥ ସାମ୍ନାରେ ବା ଆଗରେ ଥିବା ପର୍ବତ। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି, ସେ ନିଆଁ ଜାଳିଛନ୍ତି। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ସ୍ୱାଭାବିକ, ସାଧାରଣ। ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା ଏହା ସେହିପରି। ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁ ନାହାନ୍ତି। ମଣିମା, ରାଜା, ବିଶେଷତ୍ୱ ପ୍ରଧାନତ୍ୱ ବା ଗୁଣ। ପ୍ରଭାତ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ଦୂତ ରାଜା ମହାରାଜାମାନଙ୍କ ସମ୍ବାଦ ବାହକ। ଅବଶ୍ୟ, କହି ରାଜା ତାଙ୍କର ରତ୍ନଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖିଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ରତ୍ନଖଚିତ ରତ୍ନଜଡ଼ିତ ବା ରତ୍ନ ଲାଗିଥିବା। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତ୍ତାରି ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜ ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡ଼ା ଆଉ କ'ଣ? ବାସ୍ତବିକ ପ୍ରକୃତରେ। ରତ୍ନ ପୋଷାକ ଉତାରି ଅର୍ଥ କାଢ଼ି ବା ଚେଞ୍ଜ କରି। ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ଅଗତ୍ୟା ତମ୍ବୁକୁ ଫେରିଲେ ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ଅଗତ୍ୟା ଉପାୟହୀନ ହୋଇ। ଗେରୁଆର ଅର୍ଥ ସାଧୁ ସନ୍ଥମାନେ ଯେଉଁ କମଳା ରଙ୍ଗ ବା ଅରେଞ୍ଜ କଲର୍ର ଲୁଗାପଟା ପିନ୍ଧନ୍ତି। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ, ତୃତୀୟ ଚେଲାଟାଏ ତାଙ୍କୁ ଆସି କହିଲା। ରାଜା କାନ୍ଦ କାନ୍ଦ ଦେଖାଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁକୁ ଏହିକ୍ଷଣି ଧରିଆଣି ଆପଣଙ୍କ ଆଗରେ ହାଜର କରିଦେବି। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତମେ ଓ ସେନାପତି ହାଜର କରିଛ। ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କ'ଣ? ଉଦ୍ଧତ ଅହଙ୍କାରୀ ବା ଗର୍ବୀ। ନିରସ୍ତ୍ର ଅସ୍ତ୍ରହୀନ, ନିର୍ବାକ ସାଇଲେଣ୍ଟ। ହାଜର କରିବା ପହଞ୍ଚାଇବା। ଧୀର କଣ୍ଠରେ ଅର୍ଥ ଧୀର ସ୍ୱରରେ। ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ବାସ୍ତବିକ ଆଜିଯାଏ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେ କରି ଆସିଥିଲେ। ଇଏ ହେଲା କ'ଣ? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି ଯୋଗ୍ୟତା? ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ ଏ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ, ସେତିକି ବିମର୍ଷ ବୋଧ କଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡ କାଟି କରି ତଳେ ଲୋଟାଇ ଦେଇଛନ୍ତି, ସେସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରି ଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ଅଶ୍ରୁରୋଧ ଲୁହ ଅଟକାଇବା। ବିମର୍ଷ ଅସନ୍ତୋଷ। ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ରାଜା ତାଙ୍କ ପାଦରେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇ କହିଲେ, ହୃଦୟରେ ଏଭଳି ନମ୍ରତାବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ଲୋଟିଗଲେ ଗଡ଼ିଯିବା। ନମ୍ରତା କୋମଳତା, ଶିଷ୍ଟତା। ପିଲାମାନେ, ନମ୍ରତା ହେଉଛି ଗୋଟିଏ ଗୁଣ। ତୁମେମାନେ ନୀତିବାନ, ଶାନ୍ତ ଓ ଭଦ୍ର ହେବା ଉଚିତ। ସାଜ ବେଶ ବା ଅଳଙ୍କାର। ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି, ରାଜା ମୃଦୁ କଣ୍ଠରେ କହିଲେ। ମୃଦୁ କଣ୍ଠର ଅର୍ଥ ଧୀର ସ୍ୱରରେ। ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ। ଆଜି ତମେ ଜ୍ଞାନର ଉଷାଲୋକରେ ଉପନୀତ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲିପଡ଼ି ଚାଲିଗଲେ। ସନ୍ନ୍ୟାସୀ ରାଜାଙ୍କୁ ବୁଝାଇ କହିଲେ, ତୁମେ ଯେଉଁ ନିଜକୁ ଗୌରବାନ୍ୱିତ ମନେ କରୁଥିଲ, ତାହା ତୁମର ଅଜ୍ଞାନରୁ ଜନ୍ମଲାଭ କରିଥିଲା। ଆଜି ତୁମେ ନୂତନ ଜ୍ଞାନ ଲାଭ କରିଛ। ଆଜି ତୁମ ହୃଦୟରେ ଅନ୍ଧକାର ଦୂର ହୋଇ ନୂତନ ଜ୍ଞାନରୂପକ ସୂର୍ଯ୍ୟ ଉଦୟ ହୋଇଛି। ପିଲାମାନେ, ଆଶା କରେ ବିଷୟଟିକୁ ନିଶ୍ଚୟ ବୁଝିପାରିବ। Thank you.